ଗୁଡ୍ ଇଭିନିଂ, ନମସ୍କାର। ମୋର ନାଁ ହେଲା ମନୋଜ ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଏଇ ଚ୍ୟାନେଲ୍ରେ। ଆଉ ହୁଏତ କିଛି ଲୋକ ମୋତେ ଜାନିଥିବେ ଯେନ୍ମାନେ ବି ଦେଖୁଛନ୍ ଏବେ, କିନ୍ତୁ ବହୁତ ସେ ଲୋକ ଅଛନ୍ ଯେନ୍ମାନେ ମୋତେ ନେଇ ଚିନି, ତ ମୁଇଁ ତାଙ୍କୁ କହିଦେଉଛେଁ, ଏଇଟା ହୁଏତ ଏଇ ଚ୍ୟାନେଲ୍ରେ ମୋର ଫାଷ୍ଟ ଭିଡ଼ିଓ ହେଇଥିବା, କିନ୍ତୁ ମୁଇଁ ୟୁଟ୍ୟୁବ୍ରେ ଅଲରେଡ଼ି ଆଗରୁ ବହୁତ ସେ ଭିଡ଼ିଓ ଅପଲୋଡ଼ କରିସାରିଛେଁ। ମୋର ଗୋଟେ ଚ୍ୟାନେଲ୍ ଅଛେ ଯାର ନାଁ ହେଲା ମନୋଜ ଡେଲି ଫିଲ୍ମସ୍, ଆଉ ସେନେ ମୁଇଁ ମ୍ୟାକ୍ସିମମ୍ 55ରୁ ଅଧିକ ଭିଡ଼ିଓ ଅପଲୋଡ଼ କରି ସାରିଲି ନା, ଆଉ ମୋର ସବସ୍କ୍ରାଇବର 1000ରୁ ଉପରେ ଅଛେ, ଆଉ ଏବେ ବି ସେଟା କଣ୍ଟିନ୍ୟୁ ଚାଲିଛେ, ଆଉ ତାର ଉପରେ ମୁଇଁ ଭିଡ଼ିଓ ଅପଲୋଡ଼ କରସି। ଇ ଚ୍ୟାନେଲ୍ ବନାବାର ଗୋଟେ ରିଜନ୍ ଅଛେ। ସେ ରିଜନ୍ ହେଲା, ଯେତେବେଲେ ବି ମୁଇଁ ମୋର୍ ମେନ୍ ଚ୍ୟାନେଲ୍ ବନାଲି ଆଉ ତାର ଉପରେ ଭିଡ଼ିଓ ଅପଲୋଡ଼ କଲି, ତ ସେଇ ଚ୍ୟାନେଲ୍ଟା ଆକ୍ଚୁଆଲି ଟୁରିଜମ୍ ଆଉ ଟୁରିଷ୍ଟ ପ୍ଲେସ୍ ଉପରେ ବେଷ୍ଟ ଅଛେ। ସେଇ ଉପରେ ଏକା ମୁଇଁ ଭିଡ଼ିଓ ବନାସି, ଯେନ୍ ଜାଗାକେ ମୁଇଁ ବୁଲି ଯାଏସି ତାର ଉପରେ ଏକା ଭିଡ଼ିଓ ବନାସି, ଆର୍ ଲୋକକେ ଦେଖାସି, ସେ ଜାଗା ବିଷୟରେ ଡିଟେଲ୍ କହେସି, କେନ୍ଟା ଭଲ୍ ଏ କେନ୍ଟା ଖରାପ ଏ। ତ ଧୀରେ ଧୀରେ କିନା ସେନେ ବି ସପୋର୍ଟ ମିଲଲା, ଏବେ 1000 ଉପରେ ବି ହେଲା, ଆଉ ମନିଟାଇଜେସନ୍ ଲାଗି ମୁଇଁ ରିଭ୍ୟୁ ବି ଅଛେ ମୋର୍ ଚ୍ୟାନେଲ୍, ବହୁତ ଜଲ୍ଦି ସେଟା ହେଇଯିବା। ତ ଯେତେବେଲେ ବି ମୁଇଁ ସେ ଚ୍ୟାନେଲ୍ଟା ଓପନ୍ କଲି, ତ ବହୁତ ସେ ଲୋକ୍ ମୋତେ କମେଣ୍ଟରେ ବି ପଚାରିଲେ, ଆଉ ଯେନ୍ମାନେ ମୋତେ ଚିହ୍ନିଛନ୍ ସେମାନେ ମୋତେ ଫେସ୍ ଟୁ ଫେସ୍ ଆସିକିନା ବି ମୋର୍ ସାଙ୍ଗେ କଥା ହେଲେ, ଆଉ ଗୋଟେ ସଜେସନ୍ ଦେଲେ ଯେ ତମେ ଯେନ୍ ଭିଡ଼ିଓ ବନଉଛ ସେଟା ହିନ୍ଦୀରେ କହୁଛ। ଆକ୍ଚୁଆଲି ମୋର୍ ଲାଙ୍ଗୁଏଜଟା ସେନେ ହିନ୍ଦୀରେ, ମୁଇଁ ହିନ୍ଦୀରେ କଥା ହେସି, ହିନ୍ଦୀରେ ଏକା ଡିଟେଲ୍ ଡିସ୍କସ୍ କରସି ସେନେ। ତ ସେମାନେ ମୋତେ ଗୋଟେ ରିକ୍ୱେଷ୍ଟ କଲେ, ତମେ ଯେନ୍ ହିନ୍ଦୀରେ କହୁଛ ସେଟା ତ ଭଲ୍ ଲାଗୁଛେ, କିନ୍ତୁ ଯଦି ତମେ ନିଜର ଲାଙ୍ଗୁଏଜ୍ ଯେନ୍ଟା ତମେ ସଦାବେଲେ ୟୁଜ୍ କରସ, ତ ମୁଇଁ ସଦାବେଲେ ସମ୍ବଲପୁରୀ କଥା ଏକା ହେସି ଆଉ ଓଡ଼ିଆ କଥା ଏକା ହେସି, ତ ସେଥିଲାଗି ସେଇ ଲାଙ୍ଗୁଏଜ୍ରେ ଏକା ତମେ ଯଦି କହତ ବେଲେ ଆହୁରି କନେକ୍ଟ ହେଇପାରମେ, ତମର ପବ୍ଲିକ୍ ଯେତେ ଭିଉଅର୍ସ ଅଛନ୍ ସେମାନେ କନେକ୍ଟ ହେଇପାରମେ ବହୁତ ଇଜିଲି। ତ ସେଟା ମୋର୍ ମାଇଣ୍ଡରେ ଥିଲା, ଆଉ ମୁଇଁ ଏବେ ଭାବଲି ଯେ ଯଦି ମୋର୍ ମେନ୍ ଚ୍ୟାନେଲ୍ ତ ଅଛେ, ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଆଉ ଗୋଟେ ଏନ୍ତା ଚ୍ୟାନେଲ୍ ଖୋଲତି ଯେନେ କି ମୁଇଁ ଏବେ ଯେନ୍ ଲାଙ୍ଗୁଏଜ୍ରେ କଥା ହଉଛେ ସେ ଲାଙ୍ଗୁଏଜ୍ରେ କଥା ହେଇପାରତି, ଆଉ ଯେତେ ବି ଓଡ଼ିଶାର ଟୁରିଜମ୍ ଅଛେ, ଚାହେ ଆମର୍ ପଶ୍ଚିମ ଓଡ଼ିଶା ହଉ କିମ୍ବା ପୁରା ଏଣ୍ଟାୟାର ଓଡ଼ିଶା ହଉ, ସେନେ ଆମେ ଯଦି ବୁଲି ଯିମା ଆଉ ଇ ଭାଷାରେ ଯଦି ଆପଣମାନଙ୍କୁ ଦେଖାଯିବା ତ କେନ୍ତା ହେତା। ତ ସେଇ ଉଦ୍ଦେଶ୍ୟକେ ନେଇକିନା ମୁଇଁ ଇ ଚ୍ୟାନେଲ୍ଟା ଖୋଲିଛେଁ। ଏଇଟା ହେଲା ମୋର୍ ଫାଷ୍ଟ ଭିଡ଼ିଓ, ଆଉ ଆପଣମାନଙ୍କୁ ଲାଗୁଛେ ଯେ ଏଇଟା ଠିକ୍ ହେ, ତାହେଲେ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ରଖୁନ୍। ଆଗକୁ ବହୁତ ସେ ଭିଡ଼ିଓ ଏଇ ଚ୍ୟାନେଲ୍ରେ ଆପଣକେ ଦେଖବାକେ ମିଲବା। ଆଉ ମୋର୍ କଥାଟା ଆପଣଙ୍କୁ ପସନ୍ଦ ଲାଗଲା ତ ଲାଇକ୍ କରବାକେ ନେଇ ଭୁଲବେ। ଆଉ ଗୋଟେ ରିକ୍ୱେଷ୍ଟ କରୁଛେଁ, ଆପଣମାନେ କମେଣ୍ଟ କରନ୍ ଯେ ଆପଣକେ କେନ୍ ଜାଗା ପର୍ଟିକୁଲାର କେନ୍ ଜାଗାର ଉପରେ ଭିଡ଼ିଓ ଦେଖବାର ଅଛେ, ସୋ that ଏବେ ତ ଲକଡାଉନ୍ ଅଛେ, ଯେତେବେଲେ ବି ଲକଡାଉନ୍ ସରବା ଆଉ ଟିକେ ଏଲାଉ କରାଯିବା ବାହାରକେ ଯିବାର୍ ଲାଗି ପରମିସନ୍ ମିଲବା, ସୋ that ଆମେ ଯାଇପାରମା ସେ ଜାଗାକେ ଆର୍ ତାର୍ ଉପରେ ଭିଡ଼ିଓ ବନେଇ ପାରମା। ଆପଣମାନେ ଯେନ୍ ଯେନ୍ ଜାଗାରେ ବି ଥାଉନ୍, ଏବେ ତ ଲକଡାଉନ୍ ଚାଲିଛେ, ବାହାରକେ ବାହାରବାଟା ଠିକ୍ ନେଇ ସେ, ଆପଣ ଏବେ ଲକଡାଉନ୍ର ନିୟମକେ ପାଳନ କରବାକେ ପଡ଼ବା ଆମକେ ବି। ତ ଲକଡାଉନ୍ ଖୋଲିଲା ପରେ ଆମେ ଭିଡ଼ିଓ ବହୁତ ସେ ବନାମା, ଟ୍ରାଭେଲ୍ ଭିଡ଼ିଓ, ଆର୍ ଏଇ ଜାଗାରେ ଏଇ ଚ୍ୟାନେଲ୍ରେ ଅପଲୋଡ଼ କର୍ମା। ତ ସେଇ ଉଦ୍ଦେଶ୍ୟକେ ନେଇକିନା ଆମେ ଏନେ ବି ଭିଡ଼ିଓ ବନାମା, ଚାହେ ସେଟା ଟୁରିଜମ୍ ହଉ କିମ୍ବା ଟୁରିଷ୍ଟ ପ୍ଲେସ୍ ହଉ, ଯାହା କିଛି ବି ହଉ, ମନ୍ଦିର ହଉ, ୱାଟରଫଲ୍ ହଉ କିମ୍ବା ଭଲ୍ ପିକନିକ୍ ସ୍ପଟ୍ ହଉ, ତାର ଉପରେ ଆମେ ଭିଡ଼ିଓ ବନାମା। ସେଟା ବି ଏବର୍ ଲାଙ୍ଗୁଏଜ୍ରେ, ଯେନ୍ ଲାଙ୍ଗୁଏଜ୍ରେ ମୁଇଁ କଥା ହଉଛେ ଆପଣମାନେ ଇଜିଲି ବୁଝିପାରମେ। ତ ସେଥିର୍ ଲାଗି ଏକା ମୋର୍ ମେନ୍ ମୋଟିଭ୍ ଥିଲା ଏଇ ଚ୍ୟାନେଲ୍ ଖୋଲବାର୍ ଲାଗି। ଆଉ ଯେହେତୁ ନୂଆ ଚ୍ୟାନେଲ୍ ଏ, ଆପଣମାନଙ୍କର ସପୋର୍ଟ ବହୁତ ଦରକାର, ଆପଣମାନେ ସପୋର୍ଟ କରନ୍। ସୋ ଆପଣମାନେ କମେଣ୍ଟ କରୁନ୍, ସେ ଭିତରୁ ମୁଇଁ ଲିଷ୍ଟ କରିବି ଟପ୍ 10 ଜାଗାକେ, ଆଉ ସେ ଫାଷ୍ଟ 10ଟା ଜାଗାକେ ଆମେ ଭିଜିଟ୍ କର୍ମା, ଆଉ ସେନର୍ ଭଲ୍ ଜିନିଷ୍ ଖରାପ ଜିନିଷ୍ ଆପଣକେ ଦେଖାମା, ସୋ that ଆପଣ ବି ଯାଇପାରମେ। ଆଉ ଲାଷ୍ଟ ରଖବାର୍ ଆଗରୁ ଗୋଟେ ରିକ୍ୱେଷ୍ଟ କରୁଛେଁ, ସବସ୍କ୍ରାଇବ୍ କରିପାରମେ ଯଦି ଆପଣକେ ଲାଗୁଛେ। ବାସ୍ ସେତ୍କି, ଧନ୍ୟବାଦ।